ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ପାଇଁ ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 6 ଭିଡ଼ିଓ। ଆଗରୁ 5ଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ SI ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି LTR, ସେବକ ସେବିକା, NTPC, RPF, group D, SSC GD, ତ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଜିକେରେ ଆପଣମାନଙ୍କୁ ବହୁତ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଜିକେରେ ଆପଣମାନଙ୍କୁ ଫୁଲ୍ ମାର୍କ ଆଣିବା ପାଇଁ ହେଲେ ଆପଣମାନଙ୍କୁ ଜିକେରେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ତ ମୁଁ ଜିକେରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ପରୀକ୍ଷାରେ ଜିକେରେ ଭଲ ସ୍କୋର କରିପାରିବେ, ଠିକ୍ ଅଛି। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଜଏନ୍ ହେଇପାରିବେ। LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC, group D, SSC GD, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ କରି ଚାଲିବେ, ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସର PDF ପାଇଯିବେ, ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ, ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who took the throne after Chandragupta Maurya? Chandragupta ମୌର୍ଯ୍ୟଙ୍କ ପରେ କିଏ ସିଂହାସନ ଆରୋହଣ କରିଥିଲେ ବା ଚନ୍ଦ୍ରଗୁପ୍ତଙ୍କ ମୌର୍ଯ୍ୟ ପରେ କିଏ ରାଜା ହେଇଥିଲେ, ଠିକ ଅଛି। ତ ଏଇ ଯେ କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ ଆନ୍ସର କରିପାରିବ। ରାଇଟ୍ ଆନ୍ସରଟି ହେଇଯିବ ବିନ୍ଦୁସାର, ଠିକ ଅଛି। ଦେଖନ୍ତୁ, ଅପସନ ଏ ରେ ରହିଛି କ'ଣ ନା ବିମ୍ବିସାର। ବିମ୍ବିସାର ମାରିବେନି, ଆନ୍ସର ହବ ବିନ୍ଦୁସାର, ଠିକ ଅଛି। ବିମ୍ବିସାର ସେ ହରିୟାଙ୍କା ଡାଇନାଷ୍ଟିର ଥିଲେ, ହରିୟାଙ୍କା ଡାଇନାଷ୍ଟିର ଫାଉଣ୍ଡର ଥିଲେ। ଡାଇନାଷ୍ଟି ତାର କ'ଣ ଥିଲେ ନା ଫାଉଣ୍ଡର ଥିଲେ, ଠିକ ଅଛି। ହରିୟାଙ୍କା ଡାଇନାଷ୍ଟିର ଫାଉଣ୍ଡର କଥା ପଚାରିଲେ ଆପଣମାନେ ବିମ୍ବିସାର ମାରିବେ, କିନ୍ତୁ ଏ ଯୋଉ ବିନ୍ଦୁସାର ଯିଏ, ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଥିଲେ, ଠିକ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସନ୍ ଥିଲେ ବିନ୍ଦୁସାର। ବିନ୍ଦୁସାରଙ୍କ ସନ୍ କିଏ ଥିଲେ ନା ଅଶୋକ, ସମସ୍ତେ ଜାଣିଛନ୍ତି। ଓକେ, ତ ଏଠି କ୍ୱେଶ୍ଚନରେ ପଚାରିଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ କିଏ ରାଜା ହେଇଥିଲେ ନା ଆପଣମାନେ ବିନ୍ଦୁସାର ମାରିବେ, ବାସ୍। ଅପସନ ସି ଏଠି ଠିକ ଅଛି। ଓକେ, ଚାଲ ନେକ୍ସଟ। ତାପରେ 2 ନମ୍ବର କ'ଣ ରହିଛି? The capital of the Mauryan kingdom was located at. Mauryan କିଙ୍ଗଡମର capital କେଉଁଠାରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ପାଟଳିପୁତ୍ର ହେଇଯିବ। ମୌର୍ଯ୍ୟନ କିଙ୍ଗଡମର ବା ମୌର୍ଯ୍ୟନ ରାଜବଂଶର କ୍ୟାପିଟାଲ ପାଟଳିପୁତ୍ର ଠାରେ ଅବସ୍ଥିତ। ବୈଶାଳୀ, ଲୁମ୍ବିନୀ, ଗୟା କିଛି ମାରିବା ଆବଶ୍ୟକ ନାହିଁ। ଓକେ, ତ ଦେଖନ୍ତୁ, ଏଥିରେ ହିଷ୍ଟ୍ରି ରହିଛି, ପଲିଟି ରହିଛି, ଜିଓଗ୍ରାଫି ରହିଛି, ତାପରେ ଷ୍ଟାଟିକ୍ ଜିକେ ମଧ୍ୟ ରହିଛି, ଠିକ୍ ଅଛି। ତ ସବୁଥିରୁ କ୍ୱେଶ୍ଚନ୍ ମିଶିକି ରହିଛି, ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତାପରେ who was the first known Gupta ruler? ପ୍ରଥମ ଗୁପ୍ତ ଶାସକ କିଏ ଥିଲେ? ରୁଲର ମାନେ କ'ଣ? ରୁଲର ଓଡ଼ିଆ ହେଉଛି ଶାସକ। ପ୍ରଥମ ଗୁପ୍ତ ଶାସକ କିଏ ଥିଲେ? ତ ରାଇଟ୍ ଆନ୍ସରଟି ହେଇଯିବ ଶ୍ରୀଗୁପ୍ତ। ସମସ୍ତେ ଜାଣିଛନ୍ତି, ପ୍ରଥମ ଗୁପ୍ତ ଶାସକ ଥିଲେ ଶ୍ରୀଗୁପ୍ତ, ଠିକ ଅଛି। ଚଲୋ, The official court language of the Guptas was? ଗୁପ୍ତମାନଙ୍କର official court language କ'ଣ ଥିଲା, କିଏ କହିପାରିବ? ତ ରାଇଟ୍ ଆନ୍ସରଟି ହେଇଯିବ Sanskrit, option number D right answer. ଗୁପ୍ତମାନଙ୍କର official court language ଥିଲା ସାଂସ୍କ୍ରିଟ, ଠିକ ଅଛି। ତାପରେ 5 number, in the Gupta period the largest number of coins were issued in? ତ ଗୁପ୍ତ ପିରିୟଡ଼ରେ ଅଧିକ କଏନ୍ କେଉଁଥିରେ ଇସ୍ୟୁ ହେଇଥିଲା, ମାନେ କେଉଁ କଏନ୍ ଅଧିକ ଇସ୍ୟୁ ହେଇଥିଲା? ଗୋଲ୍ଡ, ସିଲଭର, କପର, ଆଇରନ୍ ପଚାରିଛି। ଆନ୍ସର କ'ଣ ହବ? Gold coin. ତ ଗୁପ୍ତ ପିରିୟଡ଼ରେ ଗୋଲ୍ଡ କଏନ୍ ଅଧିକ ଇସ୍ୟୁ ହେଇଥିଲା, ଠିକ ଅଛି। ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ତାପରେ in Indus Valley Civilization Dholavira is famous for which of the following? Indus Valley ସିଭିଲାଇଜେସନରେ Dholavira କ'ଣ ପାଇଁ ପ୍ରସିଦ୍ଧ, କିଏ କହିପାରିବ? ତ ରାଇଟ୍ ଆନ୍ସରଟି ହେଇଯିବ ୱାଟର କନଜରଭେସନ, ଅପସନ୍ ସି ଏଠି ରାଇଟ୍ ଆନ୍ସର, ଠିକ ଅଛି। ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନରେ ଧୋଲାଭିରା ହେଉଛି ୱାଟର କନଜରଭେସନ ପାଇଁ ପ୍ରସିଦ୍ଧ ଥିଲା, ଓକେ। ତାପରେ who is the chairman of National Integration Council? National Integration Council, NIC. National Integration Council ର ଚେୟାରମ୍ୟାନ କିଏ ପଚାରିଛି। 7 ନମ୍ବର ଆନ୍ସର ହେଇଯିବ ପ୍ରାଇମ ମିନିଷ୍ଟର। ପ୍ରାଇମ ମିନିଷ୍ଟର ଆମର କିଏ ଅଛନ୍ତି? ପ୍ରଧାନମନ୍ତ୍ରୀ ମୋଦି, ଠିକ ଅଛି। ତ ସେ ହିଁ ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲର ଚେୟାରମ୍ୟାନ। ତ ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲ ବା NIC setup କେବେ ହେଇଥିଲା? ସେଟଅପ୍ ହେଇଥିଲା 1961ରେ, ଠିକ ଅଛି। କାହା ଦ୍ୱାରା ନା ପ୍ରାଇମ ମିନିଷ୍ଟର ଜବାହରଲାଲ ନେହେରୁ, ଜବାହରଲାଲ ଜେଲ ନେହେରୁ, ଠିକ ଅଛି। ଓକେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ତାପରେ the first finance commission was constituted in? ପ୍ରଥମ ଫାଇନାନ୍ସ କମିଶନ କେବେ ତିଆରି ହେଇଥିଲା? 1951, ସମସ୍ତେ ଜାଣିଛନ୍ତି। ଓକେ, ଫାଷ୍ଟ ଫାଇନାନ୍ସ କମିଶନ ତିଆରି ହେଇଥିଲା 1951ରେ। 1951ରେ ଆଉ କ'ଣ ହେଇଥିଲା ନା ଯେଉଁ ପଞ୍ଚବାର୍ଷିକ ଯୋଜନା ଆସିଥିଲା, ତ 1951ରେ ମଧ୍ୟ ଷ୍ଟାର୍ଟ ହେଇଥିଲା, ଠିକ ଅଛି, ଫାଷ୍ଟ 5 ଇୟର ପ୍ଲାନ୍। ଚଲୋ, ତ ଦେଖନ୍ତୁ ଏଇଠି ଯେଉଁ ଫାଷ୍ଟ ଫାଇନାନ୍ସ କମିଶନ 1951ରେ ତିଆରି ହେଇଥିଲା, ସେଥିରେ ଚେୟାରମ୍ୟାନ କିଏ ଥିଲେ? ଚେୟାରମ୍ୟାନ କିଏ ଥିଲେ? ଏଇଟା ମଧ୍ୟ ଏକ୍ଜାମରେ ପଚାରେ। କେସି ନିୟୋଗୀ, କେସି ନିୟୋଗୀ। ଓକେ, ପ୍ରଥମ ଫାଇନାନ୍ସ କମିଶନର ପ୍ରତିଷ୍ଠା ହେଇଥିଲା 1951 ମସିହାରେ, ଚେୟାରମ୍ୟାନ ଥିଲେ କେସି ନିୟୋଗୀ। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ନୋଟ୍ କରିନିଅନ୍ତୁ। ତାପରେ who appoints the members of Union Public Service Commission? UPSC ରେ ମେମ୍ବର ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି, କିଏ କହିପାରିବ? UPSC କଥା କହିଛି, UPSC। UPSC ରେ ମେମ୍ବର ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ହେଇଥିବ, ରାଷ୍ଟ୍ରପତି। ରାଷ୍ଟ୍ରପତି ମଧ୍ୟ ଆମ ଓଡ଼ିଶା ଲୋକ ଅଛନ୍ତି, ଦ୍ରୌପଦୀ ମୁର୍ମୁ। ଓକେ, ତ ରାଷ୍ଟ୍ରପତି UPSC ର ମେମ୍ବର ମାନଙ୍କୁ ଆପଏଣ୍ଟ ବା ନିଯୁକ୍ତି ଦେଇଥାନ୍ତି, ଠିକ ଅଛି। ତାପରେ what kind of right is right to vote? Right to vote ଟା ଗୋଟେ କେଉଁ ପ୍ରକାର ରାଇଟ୍, କେଉଁ ରାଇଟ୍ ହେଇଯିବ? ଏଟା ହେଉଛି ଗୋଟେ ପଲିଟିକାଲ ରାଇଟ୍, ଠିକ ଅଛି। ଭୋଟ ଦବା ଆମେ, ଠିକ ଅଛି। ଆପଣମାନେ ସମସ୍ତେ ଲୋକସଭା ଭୋଟ ଦେଇଥିବେ, ଓକେ। ତ ରାଇଟ୍ ଟୁ ଭୋଟ ହେଉଛି ଗୋଟେ political right, natural, civil, human right କିଛି ମାରିବେ ନାହିଁ। ତାପରେ what is the term of non permanent members of United Nation Security Council? United Nation Security Council ରେ ନନ୍ ପରମାନେଣ୍ଟ ମେମ୍ବର ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଟର୍ମ ମାନେ କାର୍ଯ୍ୟକାଳ, ଠିକ ଅଛି। ତ ରାଇଟ୍ ଆନ୍ସରଟି ହେଇଯିବ 2 ବର୍ଷ, ଅପସନ ବି ଏଠି ରାଇଟ୍ ଆନ୍ସର। ତ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲରେ ନନ୍ ପରମାନେଣ୍ଟ ମେମ୍ବର ମାନଙ୍କର କାର୍ଯ୍ୟକାଳ ହେଉଛି 2 ବର୍ଷ। ଓକେ, ତାପରେ what is the another name of Greater Himalayas? Greater ହିମାଳୟଜର ଅନ୍ୟ ନାମ କ'ଣ, କିଏ କହିପାରିବ? ହିମାଦ୍ରି ହେଇଯିବ, ସହ୍ୟାଦ୍ରି ମାରିଦେବେନି। ଗ୍ରେଟର ହିମାଳୟଜର ଅନ୍ୟ ନାମ ହେଉଛି ହିମାଦ୍ରି, ମନେ ରଖନ୍ତୁ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନି ୟାର, ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ଉଡ଼େଇ ଦିଅନ୍ତୁ, ଠିକ ଅଛି। ତାପରେ which Himalayan peak is also called as Sagarmatha? କେଉଁ ହିମାଳୟନ ପିକ୍କୁ ସାଗରମଥା କୁହାଯାଏ? କିଏ କହିପାରିବ? ମାଉଣ୍ଟ ଏଭରେଷ୍ଟ ହେଇଯିବ। ଠିକ ଅଛି। ତ ମାଉଣ୍ଟ ଏଭରେଷ୍ଟକୁ କ'ଣ କୁହାଯାଏ ନା ସାଗରମଥା। ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ ପାଇବେ, ହିଟ୍ କରିକି ପଳେଇବେ। ତାପରେ the highest mountain peak of peninsular India is? Peninsular ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କୋଉଟା? 14 ନମ୍ବର ଆନ୍ସର କ'ଣ ହେଇଯିବ? ଆନାଇମୁଡ଼ି ହେବ। ଅପସନ୍ ଏ ରାଇଟ୍ ଆନ୍ସର। ତାର ହାଇଟ୍ କେତେ? ହାଇଟ୍ ହେଉଛି 2695 ମିଟର। ଓକେ, ତ ପେନିନସୁଲାର ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ପଚାରିଲେ ଆପଣମାନେ ଆନାଇମୁଡ଼ି ମାରିବେ। ତାର ହାଇଟ୍ ହେଉଛି 2695 ମିଟର। ତାପରେ where do the Western and Eastern Ghats meet? Western ଏବଂ ଇଷ୍ଟର୍ନ ଘାଟ କେଉଁଠାରେ ମିଟ୍ କରିଛନ୍ତି? 15 ନମ୍ବର ଆନ୍ସର କ'ଣ ହେଇଯିବ? ନୀଳଗିରି ହିଲ୍। ଅପସନ୍ ଏ ଏଠି ରାଇଟ୍ ଆନ୍ସର। ୱେଷ୍ଟର୍ନ ଏବଂ ଇଷ୍ଟର୍ନ ଘାଟ ନୀଳଗିରି ହିଲ୍ ଠାରେ ମିଟ୍ କରିଛନ୍ତି। ଠିକ ଅଛି। ତାପରେ in which state is the Kanger Ghati National Park? ଆଚ୍ଛା, କଙ୍ଗେର ଘାଟି କେଉଁ ରାଜ୍ୟରେ କଙ୍ଗେର ଘାଟି ନ୍ୟାସନାଲ ପାର୍କ ରହିଛି? କିଏ କହିପାରିବ? ଛତିଶଗଡ଼ ହେଇଯିବ। Option D right answer. Chhattisgarh ଷ୍ଟେଟରେ କଙ୍ଗେର ଘାଟି ନ୍ୟାସନାଲ ପାର୍କ ରହିଛି। ଓକେ, ୟୁପି ମାରିଦେବେନି, ବିହାର, ହିମାଚଳ ପ୍ରଦେଶ ନୁହେଁ। ତାପରେ where is the Forest Research Institute located? Forest Research Institute କେଉଁଠାରେ ରହିଛି ବା କେଉଁଠାରେ ଅବସ୍ଥିତ? ଡେରାଡୁନ ହେଇଯିବ। ଉତ୍ତରାଖଣ୍ଡର କ୍ୟାପିଟାଲ ଡେରାଡୁନ। ଓକେ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ତ ସେଇଠି ରହିଛି ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ଫରେଷ୍ଟ ବିଷୟରେ ସେଇଠି ରିସର୍ଚ୍ଚ କରାଯାଉଛି ସେଇ ଇନଷ୍ଟିଚ୍ୟୁଟରେ। ତାପରେ where is the Bandipur National Park? Bandipur National Park କେଉଁଠି ରହିଛି? ବନ୍ଦୀପୁର। 18 ନମ୍ବର ଆନ୍ସର କ'ଣ ହେଇଯିବ? କର୍ଣ୍ଣାଟକ। Option C right answer. Okay, Bandipur National Park ରହିଛି କର୍ଣ୍ଣାଟକ ରାଜ୍ୟରେ। ଏଇ ଯେଉଁ ନ୍ୟାସନାଲ ପାର୍କ ରହିଛି ବନ୍ଦୀପୁର ନ୍ୟାସନାଲ ପାର୍କ, ଏହାର ଫର୍ମେସନ କେବେ ହେଇଥିଲା ବା ଏଷ୍ଟାବ୍ଲିଶ କେବେ ହେଇଥିଲା? 1974ରେ। ଓକେ, ଚାଲ। The Nobel Prize is awarded every year in? ତ ନୋବେଲ ପ୍ରାଇଜ ପ୍ରତ୍ୟେକ ବର୍ଷ କେଉଁଠାରେ ଦିଆଯାଇଥାଏ? Super important question, star mark ମାରି ଦେଉଛି। ଏ କ୍ୱେଶ୍ଚନ ଆପଣମାନେ ଏକ୍ଜାମରେ ପାଇବେ। ଷ୍ଟକହୋଲମ ହେଇଯିବ। ଷ୍ଟକହୋଲମ କୋଉଠି? ଷ୍ଟକହୋଲମ ହେଉଛି ସ୍ୱିଡେନରେ, ସ୍ୱିଡେନ। ଠିକ ଅଛି। ତ ସେଇଠି ରହିଛି ନା ସେଇଠି କ'ଣ ନା ସେଇଠି ପ୍ରତ୍ୟେକ ବର୍ଷ ନୋବେଲ ପ୍ରାଇଜ ଦିଆଯାଇଥାଏ। ଓକେ, ମନେ ରଖନ୍ତୁ। ତାପରେ Nobel Prize winner Indian Amartya Sen is famous in which of the following fields? ତ ନୋବେଲ ପ୍ରାଇଜ ୱିନର କିଏ ନା ଭାରତର ଅମର୍ତ୍ୟ ସେନ। ତ ସେ କେଉଁ ଫିଲ୍ଡ ପାଇଁ ଫେମସ୍ ବା କେଉଁ ଫିଲ୍ଡରେ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା, କିଏ କହିପାରିବ? ଇକୋନୋମିକ୍ସ ହେଇଯିବ। ଅପସନ୍ ଡି ଏଠି right answer. Physics, environment, chemistry କିଛି ମାରିବେ ନାହିଁ। ତ ଇକୋନୋମିକ୍ସ ପାଇଁ ଅମର୍ତ୍ୟ ସେନଙ୍କୁ ନୋବେଲ ପ୍ରାଇଜ ମିଳିଥିଲା। ଓକେ, ତ ସେ ଇକୋନୋମିକ୍ସ ପାଇଁ ଫେମସ୍। ତ ତାଙ୍କୁ କେବେ ନୋବେଲ ପ୍ରାଇଜ ମିଳିଥିଲା ନା 1998ରେ, 1998, 1998। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning zero to hero batch। ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ। କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ India received its first Nobel Prize in the field of? India ତାର ପ୍ରଥମ ନୋବେଲ ପ୍ରାଇଜ୍ କେଉଁ ଫିଲ୍ଡରେ ପାଇଥିଲା ଆଉ କିଏ ପାଇଥିଲା? ଠିକ ଅଛି, 21 ନମ୍ବର ଆନ୍ସର ହେଇଯିବ ଲିଟରେଚର। ଲିଟରେଚର ହେଉଛି ସାହିତ୍ୟ। ତ କିଏ ପାଇଥିଲେ ନା ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର। ଓକେ, କେବେ ତାଙ୍କୁ ମିଳିଥିଲା? 1913ରେ।
ଓକେ, ତ ଇଣ୍ଡିଆର ପ୍ରଥମ ନୋବେଲ ପ୍ରାଇଜ ମିଳିଥିଲା ଲିଟରେଚର ଫିଲ୍ଡରେ, ସାହିତ୍ୟରେ, ରବୀନ୍ଦ୍ରନାଥ ଟାଗୋର ପାଇଥିଲେ 1913 ମସିହାରେ। ତ ସବୁ କିଛି ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ମନେ ରଖିଦିଅନ୍ତୁ। Where is Indian Coffee Research Institute? ଇଣ୍ଡିଆର କଫି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ରହିଛି? କଫି ବିଷୟରେ ସେଠି ରିସର୍ଚ୍ଚ କରାଯାଉଛି। ହେଇଯିବ ଏଠି ଚିକମଙ୍ଗଲୁରୁ। ଚିକମଙ୍ଗଲୁରୁ କେଉଁଠି? ଏଟା ହେଉଛି କର୍ଣ୍ଣାଟକରେ, କର୍ଣ୍ଣାଟକ। ଓକେ, ତ ଇଣ୍ଡିଆର କଫି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ଚିକମଙ୍ଗଲୁରୁ, କର୍ଣ୍ଣାଟକରେ। ଓକେ, ତାପରେ where is the headquarter of SAARC? ସାର୍କର headquarter କେଉଁଠି ରହିଛି? ସାର୍କର ଫୁଲ ଫର୍ମ କ'ଣ ନା South Asian Association for Regional Cooperation। ଠିକ ଅଛି। ତ ସାର୍କର ହେଡକ୍ୱାର୍ଟର କୋଉଠି ରହିଛି ପଚାରିଛି। କାଠମାଣ୍ଡୁ ହେଇଯିବ। କାଠମାଣ୍ଡୁ ହେଉଛି ନେପାଳରେ। ଠିକ ଅଛି। ତ ସାର୍କର ହେଡକ୍ୱାର୍ଟର ରହିଛି କାଠମାଣ୍ଡୁ, ନେପାଳରେ। ଏହାର ଫୁଲ ଫର୍ମ ହେଉଛି South Asian Association for Regional Cooperation. Okay, ଚାଲ ନେକ୍ସଟ। ତ ଏଇଠି ଆଉ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ସାର୍କର ଫର୍ମେସନ କେବେ ହେଇଥିଲା, କେବେ ଏଷ୍ଟାବ୍ଲିଶ ହେଇଥିଲା ନା 8 ଡିସେମ୍ବର 1985ରେ। ଠିକ ଅଛି, 8 ଡିସେମ୍ବର 1985ରେ ସାର୍କର ଫର୍ମେସନ ହେଇଥିଲା। ତାପରେ in which of the following state Mohiniyattam dance form was developed? କେଉଁ ଷ୍ଟେଟ୍ରେ ମୋହିନୀୟଟ୍ଟମ ଡ୍ୟାନ୍ସ ଡେଭଲପ ହେଇଥିଲା, କିଏ କହିପାରିବ? 24 ନମ୍ବର ଆନ୍ସର ହେଇଯିବ ମୋହିନୀୟଟ୍ଟମ, କେରଳ ଆସିବ। Option B right answer. Mohiniyattam ଡ୍ୟାନ୍ସଟା କେରଳ ଷ୍ଟେଟ୍ରେ ଡେଭଲପ ହେଇଥିଲା। ଓକେ, ତାପରେ which was the gas released in Bhopal gas tragedy? Bhopal gas ଟ୍ରାଜେଡିରେ କେଉଁ ଗ୍ୟାସ୍ ରିଲିଜ ହେଇଥିଲା ବା କେଉଁ ଗ୍ୟାସ୍ ଲିକେଜ ହେଇଥିଲା? ତ ଏଇ ଗ୍ୟାସର ଲିକେଜ ଦ୍ୱାରା ବହୁତ ଲୋକ ମରିଯାଇଥିଲେ। ଆନ୍ସର ହେଇଯିବ methyl isocyanate, option C right answer. ତ ଏଇଠି ଆପଣମାନଙ୍କୁ ଗୋଟେ ହୋମୱାର୍କ ଦେବି, ଏଇ ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡି କେତେ ମସିହାରେ ହେଇଥିଲା, ତାର ଇୟର କୋଉମାନଙ୍କର ମନେ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଏଇଟା କମେଣ୍ଟ କରିକି ଜଣେଇବେ। ଠିକ ଅଛି। ତ ଏଇଟା ମନେ ରଖ, ମିଥାଇଲ ଆଇସୋସିଆନେଟ୍ ଗ୍ୟାସ୍ ଲିକ୍ ହେଇଥିଲା କୋଉଠି ନା ଭୋପାଳ ଗ୍ୟାସ୍ ଟ୍ରାଜେଡିରେ। ଓକେ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ କ୍ୱେଶ୍ଚନ ଆସିଛି। ଓକେ, ତାପରେ which is the highest quality of hard coal? Hard coal ର ହାଇଏଷ୍ଟ କ୍ୱାଲିଟି କୋଉଟା? ତ କୋଇଲାର ଆମର ଚାରୋଟି ଟାଇପ ରହିଛି, ଗୋଟେ ପିଟ୍, ଲିଗ୍ନାଇଟ୍, ବିଟୁମିନସ୍ ଆଉ ଗୋଟେ ଆନ୍ଥ୍ରାସାଇଟ୍। ଠିକ ଅଛି। ତ କେଉଁଥିରେ ହାର୍ଡ କୋଲ୍ ହାଇଏଷ୍ଟ କ୍ୱାଲିଟି ରହିଛି? ଦେଖନ୍ତୁ, ପିଟ୍ରେ କାର୍ବନ ରହିଛି 60%, ଏଟା କାର୍ବନ କଥା ମୁଁ କହୁଛି। ଠିକ ଅଛି। ଲିଗ୍ନାଇଟ୍ରେ 70, ବିଟୁମିନସ୍ରେ 80%, ଆନ୍ଥ୍ରାସାଇଟ୍ରେ 90%। ତ ହାର୍ଡ କୋଲ୍ର ହାଇଏଷ୍ଟ କ୍ୱାଲିଟି, ସବୁଠୁ ଅଧିକ କାର୍ବନ ରହିଛି ଆନ୍ଥ୍ରାସାଇଟ୍ରେ 90%। ବାସ୍, ଆନ୍ଥ୍ରାସାଇଟ୍ ମାରିକି ପଳେଇବା। ଓକେ, ଆଉ କିଛି ଭାବିବା ଦରକାର ନାହିଁ। 26 ନମ୍ବର ଏ ହେଇଯିବ right answer. The Arya Samaj was founded by? ଆର୍ଯ୍ୟ ସମାଜର ପ୍ରତିଷ୍ଠା କିଏ କରିଥିଲା? ଆର୍ଯ୍ୟ ସମାଜ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏକ୍ଜାମରେ କ୍ୱେଶ୍ଚନ ମଧ୍ୟ ଆସିଛି। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ତ ସେ ହିଁ ଆର୍ଯ୍ୟ ସମାଜର ଫାଉଣ୍ଡର ଥିଲେ। High Courts were established in Calcutta, Bombay and Madras in? Calcutta, Bombay ଏବଂ ମାଡ୍ରାସରେ ହାଇକୋର୍ଟ କେବେ ପ୍ରତିଷ୍ଠା ହେଇଥିଲା, କିଏ କହିପାରିବ? 1862 ହେଇଯିବ। ଠିକ ଅଛି। 1862 ମସିହାରେ କାଲକାତା, ବମ୍ବେ ଏବଂ ମାଡ୍ରାସଠାରେ ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ଓକେ, ତାପରେ ସର୍ବୋଦୟ ଷ୍ଟାଣ୍ଡ ଫର? ସର୍ବୋଦୟ ମାନେ କ'ଣ, କିଏ କହିପାରିବ? ସର୍ବୋଦୟ ମାନେ ହେଉଛି ଅପଲିଫ୍ଟମେଣ୍ଟ ଅଫ ଅଲ୍, ମାନେ ସମସ୍ତେ କେମିତି ଉପରକୁ ଉଠିବେ। ଠିକ ଅଛି। ତ ସେଇଟା ହେଉଛି ସର୍ବୋଦୟ ମାନେ। ଓକେ, ତାପରେ who was the first Indian Governor General of India? ଭାରତରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆନ୍ସର ହେଇଯିବ C Rajagopalachari, option B right answer. ତ ଇଣ୍ଡିଆରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଥିଲେ ସି ରାଜଗୋପାଳଚାରୀ। ଏଟା ମଧ୍ୟ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ତାପରେ 31 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ କ୍ୱେଶ୍ଚନ ସବୁ ଭିଡ଼ିଓରେ ମୁଁ ହୋମୱାର୍କ ଦେଇଥାଏ, ଏହାର ଆନ୍ସର ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ଯେଉଁ PDF ଦିଆଯାଉଛି ଟେଲିଗ୍ରାମ ପେଡ୍ ଗ୍ରୁପରେ, ତ ସେଇଥିରେ ମୁଁ ଏହାର ଆନ୍ସର ଏଡ୍ କରିଦେଉଛି ଲାଷ୍ଟ। ଠିକ ଅଛି। ତ ସେଇଠି ଆପଣମାନେ ଜଏନ୍ ହେଇକି ପାଇପାରିବେ। ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।
ସବୁକିଛି ଆପଣମାନଙ୍କୁ ସେ ଗୋଟିଏ ଜାଗାରେ ମିଳିଯିବ। ପ୍ରାଇସ୍ ରହୁଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।